ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବନିତା।
ତପସ୍ୱିନୀ ଦାସ ଆଜି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଇନ୍ ପର୍ସନ୍ ହାଜିରା ହେଇକି ସେ ଗୋଟେ ପିଟିସନ୍ କୋର୍ଟକୁ ଦରଖାସ୍ତ କଲେ, ପ୍ରେୟର କଲେ ଯେ ମୋତେ ରେଗୁଲାର ଯେହେତୁ କୋର୍ଟ ଚାଲିନି, ଓକିଲମାନେ ସିଜ୍ ୱାର୍କରେ ଅଛନ୍ତି, ମୋତେ ଗୋଟେ ଟାଇମ୍ ଦିଆଯାଉ, କାଲି ପାଇଁ କେସ୍ ରଖାଯାଉ, କାଲି ଓକିଲମାନେ କାର୍ଯ୍ୟରେ ଯୋଗଦାନ କଲେ ମୁଁ ଓକିଲ ମୋ ତରଫରୁ ଓକିଲ ଦେବି କହିଲାରୁ ମାନ୍ୟବର ଅଦାଲତକୁ ସେଇ ପିଟିସନ୍ଟାକୁ ଏକ୍ସେପ୍ଟ ଗ୍ରହଣ କଲେ ଓ କାଲି ପାଇଁ ରହିଲା। ସିଏ ଓକିଲ ଦେବେ, ଓକିଲ ଦେଲା ପରେ କେସ୍ର ଅଗ୍ରଗତି ଘଟିବ ଯାହା କିଛି। ଆଜି ତପସ୍ୱିନୀ ଦାସଙ୍କର ଡେଟ୍ ଅନରେବୁଲ୍ ଏସ୍ଡିଜେଏମ୍ କୋର୍ଟରେ ଥିଲା। ଅନରେବୁଲ୍ ଏସ୍ଡିଜେଏମ୍ ଆଜି ଜଏନ୍ କଲେ। ଜଏନ୍ କଲା ପରେ ତପସ୍ୱିନୀ ଦାସ ଆସିକି ହାଜର ହେଲେ ମାନ୍ୟବର ଅଦାଲତରେ। ସେ ମାନ୍ୟବର ଅଦାଲତକୁ ଦରଖାସ୍ତ ଗୋଟେ ଦେଲେ ଯେ କହିଲେ ଫାଷ୍ଟ ଯେ ସାର୍, ମୁଁ ଓକିଲ ନିଯୁକ୍ତି କରିବାକୁ ଚାହୁଁଛି, କିନ୍ତୁ ଯେହେତୁ ଓକିଲମାନଙ୍କର ସିଜ୍ ୱାର୍କ ଚାଲିଛି, ସିଜ୍ ୱାର୍କ ଯେହେତୁ ଚାଲିଛି, ତେଣୁକରି ଓକିଲ ଦେଇପାରିବିନି, ମୋତେ ଗୋଟେ ସମୟ ଦିଆଯାଉ। ତାପରେ ସିଏ ନିଜେ ଲେଖିକି ଗୋଟେ ପିଟିସନ୍ ଦେଲେ ଯେ ଯେହେତୁ ଓକିଲମାନଙ୍କର ସିଜ୍ ୱାର୍କ ଆଜି ସରିବ, କାଲିଠୁ ରେଗୁଲାର କୋର୍ଟରେ ସେମାନେ ଜଏନ୍ କରିବେ, ମୋତେ ତେଣୁକରି ଗୋଟେ କାଲି ସମୟ ଦିଆଯାଉ, ମୁଁ କାଲି ହିୟରିଂ କରିବି, ମୋତେ ଓକିଲ ନିଯୁକ୍ତି କରିବା ପାଇଁ କାଲି ଡେଟ୍ ରଖାଯାଉ ଓ ଓକିଲ ନିଯୁକ୍ତି କରିବା ପାଇଁ ସୁଯୋଗ ଦିଆଯାଉ। ମାନ୍ୟବର ଅଦାଲତ ସେ ପିଟିସନ୍କୁ ଏଲାଉ କଲେ। କାଲିକି ରହିଲା, ସିଏ ଓକିଲ ଦେବେ, ଦେଲା ପରେ ଯାହା କିଛି କାର୍ଯ୍ୟକ୍ରମ ହେବ କାଲି।
ସିଜ୍ ୱାର୍କ ଥିଲା, ସେଥିପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି ଯେ ମୁଁ ଓକିଲ ଯେହେତୁ ମାନେ ଚେଞ୍ଜ କରିବି, ତ ଫାଷ୍ଟ ଓକିଲ କାଲି ସାର୍ ଯିବେ ଆଉ ସାର୍ ଯାହା କରିବେ ସେଟା ଠିକ୍। ଆଉ ଆଡ଼ଭୋକେଟ୍ ମୋ ପାଇଁ କାଲି ତାର ଶୁଣାଣି କରିବେ। ଆଉ ନ୍ୟାୟାଳୟ ଉପରେ ଏତେ ବିଶ୍ୱାସ ଅଛି, ସେ ମୋତେ ଉଚିତ ନ୍ୟାୟ ଦେବେ। ଆଉ ମୁଁ ଯାହା ଅଧିକାର ମାଗୁଥିଲି ଯେ ମୋତେ ମୋ ହଜବେଣ୍ଡଙ୍କ ପାଖରେ ରହିବାର ଅଛି ବୋଲି, ନିଶ୍ଚୟ ଦେବେ ବୋଲି ଆଶା।
ଚଳିତ ମାସ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 11ତମ ଜାତୀୟ ସ୍ତରୀୟ ଓପନ୍ କରାଟେ ପ୍ରତିଯୋଗିତା ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତା ସୁକୋକଇ ଟୁଓ ୟୁନିୟନ ଇଣ୍ଡିଆ ଏବଂ ଉତ୍କଳ କରାଟେ ସ୍କୁଲର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି 5ଟି ରାଜ୍ୟରୁ ପାଖାପାଖି 600 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ତରଫରୁ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି 8 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲେ। ସମସ୍ତ ପ୍ରତିଯୋଗୀମାନେ ଟିମ୍ ମ୍ୟାନେଜର ଅନୁପମା ମହାରଣା ଏବଂ ଟିମ୍ କୋଚ୍ ସିଦ୍ଧାର୍ଥ ଭୂୟାଁଙ୍କ ସହ ଅଂଶଗ୍ରହଣ କରିଥିଲେ। ଉତ୍କଳ କରାଟେ ସ୍କୁଲ କୋଟପେଟା ସ୍ଥିତ ମୁଖ୍ୟ ପ୍ରଶିକ୍ଷଣ କେନ୍ଦ୍ରରେ ସେନ୍ସାଇ ଦେବବ୍ରତ ସେମାଘାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି। ଅଦ୍ଭୁତପୂର୍ବ ସଫଳତା ପାଇଁ ଗଞ୍ଜାମ ଜିଲ୍ଲା କରାଟେ ସଂଘ ତରଫରୁ ସଭାପତି ଶ୍ରୀ ନାରାୟଣ ସାହୁ, ଉପଦେଷ୍ଟା ଶ୍ରୀ ସିଦ୍ଧୁ କୁମାର ସାହୁ, ଉପସଭାପତି ଶ୍ରୀ ରମେଶ ପାଢ଼ୀ, ଶ୍ରୀ ସଚ୍ଚିଦାନନ୍ଦ ଦାସ, ଅନ୍ୟାନ୍ୟ କର୍ମକର୍ତ୍ତା ଶୁଭେଚ୍ଛା ସହ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂସ୍କାରବାଦୀ ଓ ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ପୂର୍ବତଟ ରେଳପଥ ଡିଆର୍ଏମ୍ ରିନକେଶ ରାୟ, ବରିଷ୍ଠ ଡିଭିଜନାଲ କମର୍ସିଆଲ ପ୍ରବନ୍ଧକ ଅମିତ ଆନନ୍ଦ ଓ ଏଡିଆର୍ଏମ୍ ଅଶୋକ କୁମାରଙ୍କ ସହ ଆଲୋଚନା କରି ବିଭିନ୍ନ ଦାବି ଜଣାଇଛନ୍ତି। ବରିଷ୍ଠ ନାଗରିକ ରେଳଯାତ୍ରୀମାନଙ୍କୁ ପୂର୍ବଭଳି 40 ଓ 50% ଯାତ୍ରା ଭଡ଼ା ରିହାତିର ପୁନଃ ପ୍ରଚଳନ ବ୍ୟବସ୍ଥା, ସମସ୍ତ ଟ୍ରେନ୍ ଚଳାଚଳରେ ସୁବିଧା ପାଇଁ ଚତୁର୍ଥ ପ୍ଲାଟଫର୍ମକୁ ତୁରନ୍ତ ବ୍ୟବହାର କରିବା, ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଟ୍ରେନ୍ରେ 2ଟି ଏସି ତୁରନ୍ତ ବୁକ୍ ଚେୟାର ସିଟ୍ ବଗିର ତୁରନ୍ତ ବ୍ୟବସ୍ଥା, ବରିଷ୍ଠ ଓ ମହିଳା ରେଳଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟରର ବ୍ୟବସ୍ଥା, ଷ୍ଟେସନ ବାହାରେ ଶୌଚାଳୟର ତୁରନ୍ତ ବ୍ୟବସ୍ଥା, ବ୍ରହ୍ମପୁର ପୁରୀ ସିଧାସଳଖ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ଉପରୋକ୍ତ ଦାବି ସମ୍ମିଳିତ ଏହି ଦାବିପତ୍ର ଡିଆର୍ଏମ୍ ଶ୍ରୀ ରାୟଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ଚଳିତ ବର୍ଷ ଡିସେମ୍ବର ମାସ 28 ତାରିଖ ସୁଦ୍ଧା ପୂରଣ ନହେଲେ ଆସନ୍ତା ଏହି ଦାବିଗୁଡ଼ିକ ଚଳିତ ବର୍ଷ ଡିସେମ୍ବର ମାସ 28 ତାରିଖ ସୁଦ୍ଧା ପୂରଣ ନହେଲେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ପ୍ରତିବାଦ ସହ ଧାରଣା ଦିଆଯିବ ବୋଲି ସଭାପତି ତ୍ରିନାଥ ମହାରଣା ଚେତାବନୀ ଦେଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ନୀଳକଣ୍ଠନଗର ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ସର୍ବଭାରତୀୟ ସ୍ତରୀୟ ରସାୟନ ବିଜ୍ଞାନ ଏକଦିବସୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ରସାୟନ ବିଜ୍ଞାନ ସଂଘ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏହି ଏକଦିବସୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାରତ ଏବଂ ଓଡ଼ିଶାର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ଗବେଷଣା ସଂସ୍ଥାରୁ 200ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ରସାୟନ ବିଜ୍ଞାନ ଆଲୋଚନାଚକ୍ରରେ ସର୍ବଭାରତୀୟ ସ୍ତରର ନାମଜାଦା ପ୍ରାଧ୍ୟାପକ ଯଥା ବୈଜ୍ଞାନିକମାନେ ବହୁମାତ୍ରାରେ ଯୋଗଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ରସାୟନ ଏବଂ ପରିବେଶ ବିଜ୍ଞାନକୁ ବିସ୍ତାର ଭାବେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିଥିଲେ। ଏହି ଉଦ୍ଘାଟନ ସମାରୋହ ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି ଅତିଥି ଭାବେ ଯୋଗଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ଉପାଦେୟ ମତାମତ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ପ୍ରୌଦ୍ୟୋଗିକ ଅନୁଷ୍ଠାନ ମାଡ୍ରାସର ବରିଷ୍ଠ ପ୍ରାଧ୍ୟାପକ ଏବଂ ଜଣେ ଉଚ୍ଚସ୍ତରୀୟ ଗବେଷଣାବିତ୍ ଡକ୍ଟର ଅଶୋକ କୁମାର ମିଶ୍ର ବହୁ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ସମ୍ମତ ଶିକ୍ଷା ଏବଂ କୌଶଳ ସମ୍ପର୍କରେ ବିସ୍ତାର ଭାବେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ଶ୍ରୀକାନ୍ତ କୁମାର ମହାପାତ୍ର, ଓଡ଼ିଶା ରସାୟନ ବିଜ୍ଞାନ ସଂଘର ସଭାପତି ଡକ୍ଟର ଶଶଧର ସାମଲ, ଓଡ଼ିଶା ରସାୟନ ବିଜ୍ଞାନ ସଂଘର ସମ୍ପାଦକ ଡକ୍ଟର ପ୍ରିୟରଞ୍ଜନ ମହାପାତ୍ର, ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ପାଣିଗ୍ରାହୀ ଏବଂ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଅନାଦି ସିଂ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର କିଛି ବିଶିଷ୍ଟ ପରିବେଶବିତ୍ ଏବଂ ପରିବେଶର ସୁରକ୍ଷା ପାଇଁ ଉତ୍କୃଷ୍ଟ ସେବା ପ୍ରଦାନ କରୁଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ହେଲେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଶ୍ରୀମାନ ସୁଧୀର କୁମାର ରାଉତ ଏବଂ ଡକ୍ଟର ଶଙ୍କର ନାରାୟଣ ବେଜଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କର୍ମଶାଳାକୁ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଆପ୍ରାଣ ପରିଶ୍ରମ କରି ସଫଳ କରିବାରେ ସାହାଯ୍ୟ କରିଥିଲେ। ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ଜେନା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀ, ସଦସ୍ୟ ଶ୍ରୀମାନ ନୀଳକଣ୍ଠ ସାହୁ, ନରସିଂହ ଚୌଧୁରୀ, ସରସ୍ୱତୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଶ୍ରୀମାନ ଏସ୍ ମୋହନ ରାଓ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀମାନ ଉମାଧବ ମହାନ୍ତି ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବା ସହ ଏହି ସଫଳତା ପାଇଁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଦିବାଲୋକରେ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼। କିଏ ହାତରେ ତ କିଏ ଗୋଡ଼ରେ, ପୁଣି କିଏ ଚପଲରେ ମୁହଁକୁ ମୁହଁ ମାଡ଼ ଦେଉଛନ୍ତି। ମାଡ଼ ଖାଉଥିବା ଏ ବାବୁ ହେଉଛନ୍ତି ଚିଲିକା ବ୍ଲକ ବିପିଏମ୍ ବିଜୟ କୁମାର ସାହୁ। ଜଣେ ମହିଳାଙ୍କୁ କିଛିଦିନ ହେଲା କମେଣ୍ଟ କରୁଥିଲେ, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିଥିଲେ ଚିଲିକା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବିଜୟ କୁମାର ସାହୁ। ସମ୍ପୃକ୍ତ ମହିଳା ଏ ବାବୁ ଜଣଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ମହିଳାଙ୍କୁ ଧକ୍କା ମାରିବା ସହିତ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରି ବିପିଏମ୍ ବାବୁ ଚମ୍ପଟ ମାରିବା ବେଳେ ଧରାପଡ଼ିଗଲେ। ବାସ୍, ଏତିକିରେ ଆରମ୍ଭ ହୋଇଗଲା ମାଡ଼। ମୁହଁକୁ ମୁହଁ ଖୋବି ଦେଇଗଲେ। ରାସ୍ତାରେ ଯାଉଥିବା ଲୋକ ଅଟକି ଘଟଣା ବୁଝିଲେ ତ ତାପରେ ପୁଣି ଖୋବିଲେ। ଯିଏ ପାରିଲା ସିଏ ମାଡ଼ ମାରିଲା। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଛକ ନିକଟରେ। ଏନେଇ ଦୁଇ ପକ୍ଷର ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଟାଙ୍ଗୀ ପୋଲିସ ତଦନ୍ତ ଜାରି ରଖିଥିବା ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
नवंबर पिछले 24 घंटे में सभी जिला में ड्राई वेदर था। लोएस्ट मिनिमम टेम्परेचर फुलबानी में हुआ 9.0 डिग्री सेल्सियस। प्लेन्स एरिया में टेम्परेचर में ज़्यादा चेंजेस नहीं हुआ है। अभी हमारा मेन अपडेट जो है, हम South Thailand and adjoining area में एक लो प्रेशर है। अगला 12 आवर्स में ये अंडमान सी में इमर्ज करने का चांसेस है। फिर हमारा 2 दिसंबर तक डिप्रेशन में रूप लेने का चांसेस है। फिर सब्सिक्वेंटली 24 आवर्स में सेंट्रल बे पर साइक्लोनिक स्टॉर्म में रूप लेने का चांसेस है। और 4 दिसंबर का इसका मूवमेंट नॉर्थ वेस्ट, उसका बाद इसका मूवमेंट नॉर्थ वेस्टवर्ड रहेगा। फर्दर इंटेंसिफिकेशन भी हो सकता है। 4 दिसंबर का मॉर्निंग का आसपास आंध्र प्रदेश, उड़ीसा कोस्ट का पास आने का चांसेस है।
इसका इम्पैक्ट जो है हमारा 3 दिसंबर से इवनिंग से ही स्टार्ट होगा। 3 दिसंबर इवनिंग से रेनफॉल एक्टिविटी शुरू होने का चांसेस है और थर्ड में गजपति, गंजाम, पुरी, जगतसिंहपुर डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। और फोर्थ एंड फिफ्थ में हमारा ज़्यादा रेनफॉल एक्टिविटी रहेगा। फोर्थ में कोस्टल उड़ीसा का मोस्ट ऑफ the districts में ही, सभी डिस्ट्रिक्ट्स में ही लगभग heavy to very heavy rainfall activity होने का चांसेस है। गंजाम, पुरी, जगतसिंहपुर डिस्ट्रिक्ट्स में एक्सट्रीमली हैवी भी एक दो जगह में हो सकता है, मीन्स 20 सेंटीमीटर और मोर। और फिर फिफ्थ में भी हमारा north coastal Odisha, adjoining interior Odisha, Mayurbhanj, Dhenkanal, Keonjhar ये सब डिस्ट्रिक्ट्स में बारिश heavy to very heavy rainfall होने का चांसेस है। तो इसका इम्पैक्ट में अभी मेन जो है फिशरमैन का हमारा थर्ड से बिल्कुल समुद्र जाने के लिए मना है 3 दिसंबर से, तो 2 दिसंबर तक सभी फिशरमैन को जो आउट ऑफ सी है उनको वापस आने के लिए कहा गया है। और अभी एग्रीकल्चर इम्पैक्ट इसका रहेगा, तो एग्रीकल्चर अभी हमारा जो हार्वेस्टिंग चल रहा है तो ये हार्वेस्टिंग को कंप्लीट करना है और क्रॉप को सेफ प्लेस में लाना, हार्वेस्टिंग को थर्ड का पहले ही कंप्लीट करने का से ठीक रहेगा और उसको सेफ प्लेसेस में रखना है। और रबी क्रॉप का जो सोइंग शुरू हुआ है उसको टेम्पोरली अभी पोस्टपोन करने का ठीक रहेगा। जो स्टैंडिंग क्रॉप है उसमें से एक्सेस वाटर का ड्रेन करने के लिए इंतजाम करना है, अरेंजमेंट करना है। इसी तरह से हमारा इम्पैक्ट्स और भी डिटेल्स हमारा बुलेटिन में है। हमारा ऑफशोर और अलोंग शोर जो हमारा इंस्टॉलेशन है उसमें 3 दिसंबर में जुडिशियली एक्टिविटी करना है और 4 दिसंबर से उसका कंप्लीट सस्पेंडेड करना है एक्टिविटी। ओके।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।